ଯୋଗ୍ୟ ନାହାନ୍ତି, ତାଙ୍କୁ ସାଇଡ୍ ଲାଇନ୍ କରିବେ। 50 50 ଯେଉଁଟା କ୍ଲିୟର କଟ୍ କେସ୍ ଅଛି, ସେମାନଙ୍କୁ ଡାକିବେ। ଏହା ଡିସିସନ୍ ହେଇଥିଲା।
ଏଇଟା ଡିସିସନ୍।
ତ ସେଥିରେ 64 ହେଲା ବେଳକୁ
और तुम्हारा प्लांट चालू कर दिया है तो चलने वाला है स्टार्ट, तो जो भी स्टार्ट होगा।
ଚାକିରି।
ଆମେ
ପ୍ରେସ୍ ବାଲା ଆସୁଛନ୍ତି।
ପ୍ରେସ୍ ତ।
ଆଉ ଆମ ପ୍ରଶାସନ।
ଆମେ ଗୋଟେ କାମ କରିବା, ଆମେ ସେମାନେ ଯୋଉ ଲିଷ୍ଟ ଆଣିଛନ୍ତି ସେ ଆଉ ତମେ ଆଜି ତମର ବଡ଼ ପେଟ ପାଟଣା ଜିନିଷ।
ଟିକେ ଗଲା ବେଳକୁ ବତେଇଦେବେ ହେଲା।
ଆଉ ଚାରି ପାଞ୍ଚ ଜଣ।
ଚାଲ, ଆମେ ଯିବା।
64 ଲୋକଙ୍କୁ ଆମେ ଡାକିଛୁ, ଆଜି ଅଧା କାଲି ଅଧା।
ଆଚ୍ଛା, ଠିକ ଅଛି। ତାପରେ ବାକି ଲୋକଙ୍କୁ କେବେ ଆମେ ଡାକିବା? ଫେଜ୍ ୱାଇଜ୍ ସେଟା ପୁଣି ସର୍ଟନ୍ କରି କରିବା ନା।
ମ୍ୟାଡ଼ାମ୍ କହିଥିଲେ ଯେ ଯୋଉଟା ଅନଡିସ୍ପ୍ୟୁଟେଡ୍ ଅଛି।
ତାହେଲେ ଆଡମିନିଷ୍ଟ୍ରେସନ କଣ ପାଇଁ ଏଟା? ସିଷ୍ଟମ କଣ ପାଇଁ? ଡେମୋକ୍ରାସି ଯେତେ ସିଷ୍ଟମ ଅଛି କାହିଁକି? ସବୁ ଯଦି କୋର୍ଟ ଡିସିସନ ଦବ, କୋର୍ଟ ଡିସିସନ କଲେ ଯଦି ଆମେ ଆପଏଣ୍ଟମେଣ୍ଟ ଦେବେ। ସେଦିନ ନିଧି ଭାଇ ବି କହିଲେ, ନିଧି ଭାଇ କହିଲେ ଆମେ କେବଳ ଏଇଟା ହେଇକି କରିବା କଥା। କଲେକ୍ଟର ବି କହିଲେ, ସବୁ କହିଲେ। ତାହେଲେ ତାଙ୍କ କଥାର କୌଣସି ଭାଲ୍ୟୁ ନାହିଁ। ଲୋକଙ୍କ ସାଙ୍ଗେ ଖେଳା ହଉଛି, ଲୋକଙ୍କ ଭାବନା ସାଙ୍ଗେ ଖେଳା ହଉଛି। ତାହେଲେ ତାଙ୍କ ନାଁ କାହିଁକି 420ରେ ସେମାନେ କାହିଁକି ବୁକ୍ ନ ହେବେ? କାହିଁକି ବୁକ୍ ନ ହେବେ 420 ସେମାନେ? First time day by day false statement ଦଉଛନ୍ତି।
ଆମର ବର୍ତ୍ତମାନ 64 ଲୋକଙ୍କୁ ସେ ଦେବେ ବୋଲି କହିଛନ୍ତି ଫାର୍ଷ୍ଟ ଫେଜରେ।